ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଗୋଟିଏ ଆଇନରେ ପରିଚାଳିତ ହେବ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସବୁ ବିଶ୍ୱବିଦ୍ୟାଳୟ। ହଟିବ ସିନେଟ୍ ବ୍ୟବସ୍ଥା, କ୍ରିୟାଶୀଳ ହେବ ସିଣ୍ଡିକେଟ୍। ଏହାସହ କୁଳପତିଙ୍କର କାର୍ଯ୍ୟକାଳ ବି ବଢ଼ିଛି। 3 ବର୍ଷ ବଦଳରେ 4 ବର୍ଷ ହେଲା କାର୍ଯ୍ୟକାଳ। କୁଳପତିଙ୍କର ସର୍ବୋଚ୍ଚ ବୟସ ସୀମା 67 କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ଐତିହ୍ୟ କ୍ୟାବିନେଟ୍ରେ 7ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ସୁପାରିଶ କରାଯାଇଛି। ଏନେଇ କେନ୍ଦ୍ରକୁ ସୁପାରିଶ କଲା ଐତିହ୍ୟ କ୍ୟାବିନେଟ୍। ପ୍ରତ୍ନତତ୍ତ୍ୱ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଏବଂ ନିର୍ଦ୍ଦେଶକ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବା ବେଳେ ରାଜ୍ୟ ସଂଗ୍ରହାଳୟ ଏବଂ ଆନନ୍ଦ ଭବନକୁ ଭର୍ଚୁଆଲ କରାଯିବ। ସଂସ୍କୃତି ଭବନ ଦ୍ୱାରା ପରିଚାଳିତ ଏକାଡେମୀ ପୁରସ୍କାର ରାଶି ବୃଦ୍ଧି କରାଯାଇଛି। ଏକାଡେମୀ ପୁରସ୍କାର ରାଶି 50,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏକାଡେମୀ ସମ୍ବର୍ଦ୍ଧନା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି କୃଷି କ୍ୟାବିନେଟ୍ ସମ୍ପର୍କରେ ସୂଚନା ଦେଇଛନ୍ତି କୃଷି ସଚିବ। କ୍ୟାବିନେଟ୍ରେ ଚାଷୀଙ୍କୁ ପର୍ଯ୍ୟାପ୍ତ ୟୁରିଆ ସାର ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 6.15 ଲକ୍ଷ ମେଟ୍ରିକ୍ ଟନ୍ ସାର ଆସିଛି। ଚଳିତ ବର୍ଷ 9,965 କୋଟି କୃଷି ଋଣ ଦିଆଯାଇଛି। ହେଲ୍ପଲାଇନ୍ ନମ୍ବର 15533ରେ ଚାଷୀଙ୍କୁ ପରାମର୍ଶ ଦିଆଯାଉଛି। ଫସଲ ଏବଂ କୀଟ ରୋଗର ସର୍ବେକ୍ଷଣ ପାଇଁ ଇ ପେଷ୍ଟ ବ୍ୟବସ୍ଥା କରାଯାଇଥିବାରେ ଫସଲି ବୀମା ଯୋଜନାରେ 14.08 ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି।
ବର୍ତ୍ତମାନ ସରକାରଙ୍କର ଇଏ ଭାବୁଛନ୍ତି ଯେ ଯେତିକି ୟୁନିଭର୍ସିଟି ବର୍ତ୍ତମାନ ଆମର ଅଛି, ସବୁ ୟୁନିଭର୍ସିଟିର ପରିଚାଳନା ଗୋଟିଏ ଆକ୍ଟ ଅଣ୍ଡରରେ ହେବା ଦରକାର। ସବୁ ୟୁନିଭର୍ସିଟିର ପରିଚାଳନା, ଶିକ୍ଷାଗତ ପରିଚାଳନା ଏବଂ ଆଡମିନିଷ୍ଟ୍ରେଟିଭ ପରିଚାଳନା ଗୋଟିଏ ଆକ୍ଟରେ ହେବା କଥା ଏବଂ ସେଇ ଆକ୍ଟଟି ମଧ୍ୟ ମଡର୍ଣ୍ଣ ହେବା କଥା ଏବଂ ତାକୁ କମ୍ପ୍ଲିଟଲି ରାସନାଲାଇଜ୍ କରିବା ଦରକାର। ସେଥିପାଇଁ ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005କୁ ରିପିଲ୍ କରାଗଲା ଏବଂ ରେଭେନ୍ସା ୟୁନିଭର୍ସିଟି ଆକ୍ଟ ରିପିଲ୍ କରା ପରେ ସେଇ ଓଡ଼ିଶା ପାଇଁ ଯେଉଁ ସିଙ୍ଗଲ ଆକ୍ଟ ରହିଲା, ଓଡ଼ିଶାର 1989 ଆକ୍ଟ, ତାକୁ ଅନେକ ଗୁଡ଼ା ଏକ୍ସଟେନ୍ସିଭ୍ ଆମେଣ୍ଡମେଣ୍ଟ କରାଗଲା। ଯେଉଁ ଆମେଣ୍ଡମେଣ୍ଟ କରାଗଲା, ତାର ଇମ୍ପୋର୍ଟାଣ୍ଟ ଯେଉଁ ଅଙ୍ଗ ଗୁଡ଼ାକ ବିଷୟରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି।
1, ଓଡ଼ିଶୀ ନୃତ୍ୟ ପରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା। 2, ଓଡ଼ିଶାର ଐତିହ୍ୟ ଓ ଏହାର କୀର୍ତ୍ତିରାଜ, ପ୍ରାଚୀନ ମନ୍ଦିର, ସ୍ତୂପ, ଭାସ୍କର୍ଯ୍ୟ ଗୁଡ଼ିକର ରକ୍ଷଣାବେକ୍ଷଣ। 3, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଅଧୀନରେ 15 ଗୋଟି ଗୁରୁତ୍ୱପୂର୍ଣ୍ଣ ଉପବିଭାଗ ସମେତ ରାଜ୍ୟର ସମସ୍ତ ଜିଲ୍ଲା ସଂଗ୍ରହାଳୟ ଗୁଡ଼ିକ ପରିଚାଳିତ ହେଉଅଛି। 4, ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଗଚ୍ଛିତ ପୁରାତନ କୀର୍ତ୍ତିରାଜ, ପ୍ରାଚୀନ ମୁଦ୍ରା ଓ ଅଭିଲେଖ, ତାଳପତ୍ର ପୋଥି, ନୃତତ୍ତ୍ୱ, ଖଣି ଓ ଭୂତତ୍ତ୍ୱ ଆଦି ଅମୂଲ୍ୟ ସମ୍ପଦ, ନୌବାଣିଜ୍ୟ ପରମ୍ପରା, ହାତୀଦାନ୍ତ ଓ କାରୁକଳା, ଅସ୍ତ୍ରଶସ୍ତ୍ର, ବ୍ରୋଞ୍ଜ ମୂର୍ତ୍ତି, ପାରମ୍ପରିକ ଚିତ୍ର।
କୋଟିର ପ୍ୟାକେଜ ଥିଲା ଏଗ୍ରିକଲଚର ସାଇଡ୍ରେ और 173 କୋଟି ଏଗ୍ରିକଲଚର ପ୍ୟାକେଜ ଥିଲା ଫିଶରିଜ୍ ଆଣ୍ଡ ଆନିମାଲ ରିସୋର୍ସେସ୍ ତରଫରୁ। ଟୋଟାଲ ପାଖାପାଖି 25 ଲକ୍ଷ ଚାଷୀଙ୍କୁ ଏଇଟା ସୁବିଧା ହେବ। ତା ଭିତରେ ଏବେ ଯାଏ 18 ଲକ୍ଷ ଚାଷୀ ଅଲରେଡ଼ି ଆଇଡେଣ୍ଟିଫାଏ ହେଇସାରିଛନ୍ତି। ସେଟା ପାଇଁ ହେଇଛି କି କିଛି ଚାଷୀମାନଙ୍କୁ ଏଇ ଖରିଫ ମାସରେ, ଖରିଫ ଋତୁରେ ତାଙ୍କୁ ସାହାଯ୍ୟ ଦିଆଯିବ, କିଛି କିଛି ହେଇପାରେ ରବି ଋତୁରେ ଦିଆଯିବ। और ଏ ଅନୁସାରଟା ଆମର କାର୍ଯ୍ୟ ଚାଲୁଛି और ଆମେ ଭାବୁଛୁ କି ଆଗାମୀ ମାସ 2 ମାସ ଭିତରେ ଏଇ ମଧ୍ୟ କାର୍ଯ୍ୟ ଭଲ କରି ଚାଲିବ और ଆମ ଚାଷୀମାନେ ଲାଭ ପାଇପାରିବେ।